ଦିନ ଛଡ଼ା ରାତିରେ ବି ହେବ ଜୀବନ ଛାଡ଼ିଲା ଭଳି ଗରମ। ଜୀବନ ଜୀବିକା ଉପରେ ପଡ଼ିବ ସାଂଘାତିକ ପ୍ରଭାବ। ଋତୁଚକ୍ରରେ ପରିବର୍ତ୍ତନ ପାଇଁ ମାଡ଼ି ଆସୁଛି ବିପଦ। ଦିନ ଛଡ଼ା ରାତିରେ ହେବ ଜୀବନ ଛାଡ଼ିଲା ଭଳି ଗରମ। ଜୀବନ ଜୀବିକା ଉପରେ ପଡ଼ିବ ସାଂଘାତିକ ପ୍ରଭାବ। ଘରୁ ବାହାରିଲେ ଗରମ, ଘରେ ରହିଲେ ବି ଗରମ। ଦିନରେ ଗରମ, ରାତିରେ ବି ଗରମ। ମଣିଷମାନେ ଏବେ କୁଆଡ଼େ ଯିବ? ଋତୁଚକ୍ରରେ ପରିବର୍ତ୍ତନ ଏବେ ସାଂଘାତିକ ରୂପ ନେଇଛି। ଦିନରେ ଯାହା ଗରମ ହେଉଥିଲା, ଏବେ ରାତିରେ ବି ହେବ ଦିନଠାରୁ ଅଧିକ ଗରମ। ହିଟୱେଭ୍ ଏବେ ସୀମା ଲଙ୍ଘନ କରିବାକୁ ଯାଉଛି। 400% ବଢ଼ିବାକୁ ଯାଉଛି ହିଟୱେଭ୍। ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ମୁଣ୍ଡରେ ହାତ ଦେଲେଣି ବିଶେଷଜ୍ଞ। ପୁରା ଭାରତ ଏବେ ପ୍ରଚଣ୍ଡ ଗରମ କାରଣରୁ ସିଝୁଛି। ପଶ୍ଚିମରୁ ଉପକୂଳ ଓଡ଼ିଶା ସବୁଠି ଖଇ ଫୁଟିଲା ଭଳି ଖରା। ଅସହ୍ୟ ଖରା ଏବଂ ଗୁଳୁଗୁଳିର କାରଣରୁ ଅଂଶୁଘାତର ଶିକାର ହେଉଛନ୍ତି ଲୋକେ। ଅଂଶୁଘାତରେ ଏପର୍ଯ୍ୟନ୍ତ 7 ଜଣଙ୍କର ମୃତ୍ୟୁ ହୋଇଗଲାଣି। ଯଦି ଦେଖିବା, ଏବେ ସବୁଠାରୁ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ହିଟୱେଭ୍ ଚଳିତ ଶତାବ୍ଦୀ ଶେଷ ବେଳକୁ 300ରୁ 400% ବଢ଼ିଯାଇପାରେ, ଯାହାର ପ୍ରଭାବ ପଡ଼ିବା ଏବେ ଆରମ୍ଭ ହୋଇଗଲାଣି। ଏବେ ହିଟୱେଭ୍ କାରଣରୁ ଗରମ ଦିନ ତୁଳନାରେ ରାତିରେ ଅଧିକ ଗରମ ବଢ଼ିଯିବ, ଯାହାକି ସତକୁ ସତ ରାତିରେ ଏବେ ଗରମ ପରିମାଣ ବଢ଼ିଯାଇଛି। ଭଲରେ ଟିକେ ରାତିରେ ଶୋଇ ହେଉନାହିଁ। ଗୁଳୁଗୁଳିରେ ଦେହ ମୁଣ୍ଡ ଝାଳରେ ଭିଜି ଯାଉଛି। ଚଳିତ ଶତାବ୍ଦୀ ଶେଷ ବେଳକୁ ଗରମ ଦିନ ସଂଖ୍ୟାରେ 55% ବୃଦ୍ଧି ହେବ, ଆଉ ତାତି ସଂଖ୍ୟାରେ ଗରମ 70% ବୃଦ୍ଧି ହୋଇପାରେ। ଆଗକୁ ଏହି ସ୍ଥିତି ଅଧିକ ଭୟଙ୍କର ହେବାକୁ ଯାଉଛି। ବର୍ଷାର ପରିମାଣ କମିବ, ଯାହାଫଳରେ ମରୁଡ଼ି ପଡ଼ିବାର ଆଶଙ୍କା କରାଯାଉଛି। କମ୍ ବର୍ଷା କାରଣରୁ ଚାଷ କାର୍ଯ୍ୟରେ ଘୋର ଅବହେଳା ଦେଖିବାକୁ ମିଳିଲାଣି। ବର୍ଷାକୁ ଚାହିଁ ମୁଣ୍ଡରେ ହାତ ଦେଲେଣି ଚାଷୀ। ହଁ ଦର୍ଶକ ବନ୍ଧୁ, 2024 ମସିହାର ଏକ ତଥ୍ୟ ଅନୁଯାୟୀ 1990ରୁ 1999 ମଧ୍ୟରେ ତାତି ପାଇଁ ବାର୍ଷିକ ଯେତିକି ଶ୍ରମ ଘଣ୍ଟା ହରାଇବାକୁ ପଡ଼ିଥିଲା, ତାହା ଏବେ 124% ବଢ଼ିଯାଇଛି। ଏହା ଫଳରେ ଯେଉଁ ଅର୍ଥନୈତିକ କ୍ଷତି ହୋଇଛି, ସେଥିରେ କୃଷିର ଭାଗ ରହିଛି 66%। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।